ଦେଖନ୍ତୁ, ଏଇ ଇୟର ୟୁନିଫର୍ମ ଯେଉଁ ଡିଷ୍ଟ୍ରିବ୍ୟୁସନ୍ କରାହେଲା, ପ୍ରାଇମେରୀ ପାଇଁ BLC and secondary ପାଇଁ DLC ଆପ୍ରୁଭାଲରେ ହିଁ ଏମାନଙ୍କୁ ଦିଆଯାଇଛି। ତ କିଛି ଭେଣ୍ଡର ଅଛନ୍ତି, କିଛି SHG group, ସେମାନଙ୍କୁ ୟୁନିଫର୍ମ ଡିଷ୍ଟ୍ରିବ୍ୟୁଟ୍ କରିଛନ୍ତି। ମୁଁ ପର୍ସନାଲି ସବୁ CRCC ହେଡ଼ମାଷ୍ଟରମାନଙ୍କୁ କହିଛି, ଏନ୍ସିଓର କରିବେ କ୍ୱାଲିଟି ୟୁନିଫର୍ମ। କ୍ୱାଲିଟି ଯଦି ୟୁନିଫର୍ମ ନାହିଁ, ତୁରନ୍ତ ସେମାନଙ୍କୁ କମ୍ପ୍ଲେନ୍ କରିକି ଜଣେଇବେ। ସେମାନଙ୍କୁ ମୁଁ ପୁରାପୁରି ମିଟିଂ କରିକି CRCC ମାନଙ୍କୁ, ହେଡ଼ମାଷ୍ଟରମାନଙ୍କୁ କହିସାରିଛି। ମୁଁ ପର୍ସନାଲ ଯାଇକି ଦେଖିଛି ବି, ଯଦି କେଉଁ ଜାଗାରେ ଯଦି ନିମ୍ନମାନର ଅଛି, ବହୁତ ଲୋ କ୍ୱାଲିଟି ୟୁନିଫର୍ମ ଦିଆହେଇଛି, ତ ତାହେଲେ ସେ ଷ୍ଟ୍ରିକ୍ଟ ଆକ୍ସନ୍ ଆମର CRCC ଆଉ ହେଡ଼ମାଷ୍ଟରଙ୍କର ଏଗେନଷ୍ଟରେ ନିଆଯିବ।
ଶିକ୍ଷକମାନେ ଠିକ୍ ସମୟରେ ବିଦ୍ୟାଳୟ ପହଞ୍ଚୁନାହାନ୍ତି, ତାର କାରଣ?
ଶିକ୍ଷକମାନଙ୍କୁ ଦେଖନ୍ତୁ, ଆମେ ମିଟିଂ କରିକି ଯାଉଛୁ। ମୁଁ ବି ପର୍ସନାଲି ଭିଜିଟ୍ କରୁଛି ଏଭ୍ରି ଡେ, 4ରୁ 5ଟା ସ୍କୁଲ ମୁଁ ଯାଉଛି। ଯାହାର ବି ଏମିତି ଦେଖୁଛି ଇରେଗୁଲାରିଟି, ସେମାନଙ୍କୁ ଆକ୍ସନ୍ ନିଆହେଇଛି। ମୋର ସେମିତି ଦୁଇ ଜଣଙ୍କୁ ସସ୍ପେଣ୍ଡ ମୁଁ କଲିଣି, ଇଭେନ୍ ଦରମା ବି ବନ୍ଦ କରାହେଉଛି ମିନିମମ୍ ଜିନିଷରେ। ଯେଉଁମାନେ ଯଦି ରିଏଲି ଗିଲ୍ଟି ମୁଁ ପାଉଛି, ସେମାନଙ୍କୁ ମୁଁ ଆକ୍ସନ୍ ନେଉଛି।
କେତେ ଜଣ ସସ୍ପେଣ୍ଡ କରୁଛନ୍ତି?
ସସ୍ପେଣ୍ଡ ତ ଏବେ ଜଣେ CRCC ଜଣେ ହେଇଥିଲେ ଆଉ ଜଣେ ଟିଚରଙ୍କୁ କରାହେଇଛି। ଆଉ ବାକି ମୋ ଦରମା ବନ୍ଦ ବହୁତ ଜଣ ଟିଚର ହେଡ଼ମାଷ୍ଟରଙ୍କର କରିଛି।
କମିଟି ବର୍ତ୍ତମାନ ଭିଜିଟ୍ କରିଥିଲେ, ଆପଣ ଦେଖିଥିଲେ। କ୍ୱାଲିଟି ଅଫ୍ ଏଜୁକେସନ୍ ଯେତେ ରହିବା କଥା, ବର୍ତ୍ତମାନ ସେଇଟା ନାହିଁ। ତାପରେ ଆପଣ କ'ଣ କେମିତି?
ଦେଖନ୍ତୁ, ଯେଉଁ ଭିଜିଟ୍ କରିଥିଲେ ସେମାନେ ଆମର SSD TRW school ଗୁଡ଼ାକ ଯାଇଥିଲେ। ସେଠି ପିଲାମାନଙ୍କର କ୍ୱାଲିଟି ଅଫ୍ ଏଜୁକେସନ୍ ଠିକ୍ ନାହିଁ, ସେମାନେ କହିପାରିନଥିଲେ। ଆମ SNB ଡିପାର୍ଟମେଣ୍ଟର, ଆମ ଡିପାର୍ଟମେଣ୍ଟର ପିଲା କିନ୍ତୁ ଯେଉଁ ମିନିମମ୍ ସଂଖ୍ୟା ଜ୍ଞାନ, ଭାଷା ଜ୍ଞାନ ସେମାନଙ୍କର ଅଛି। ଆମ ଡିପାର୍ଟମେଣ୍ଟର ପିଲାଙ୍କର ଗ୍ରାଜୁଆଲି ଇମ୍ପ୍ରୁଭମେଣ୍ଟ ହେଉଛି। ସେମାନେ ଆମ ଡିପାର୍ଟମେଣ୍ଟ ଭିଜିଟ୍ କରିନଥିଲେ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।